ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ'ଣ କେମିତି ଟ୍ରେଣ୍ଡ ଆସୁଛି ନଜରକୁ? କିଛି ପରିବର୍ତ୍ତନ ଆସିଲାଣି କି ନଜରକୁ?
ଦେଖନ୍ତୁ, ପରିବର୍ତ୍ତନ ବନ୍ଦିତା କିଛି ସେମିତି ଆସିନାହିଁ ଏବଂ ଯାହା ବି ସ୍ଥିତି ରହିଛି, ବିଜୁ ଜନତା ଦଳ ସପକ୍ଷରେ ହିଁ ଜନମତ ଯାଉଛି। ଏବଂ ଯଦି ଏବେକାର ସ୍ଥିତି କଥା କହିବା, ତେବେ ଆଜି ଯେଉଁ 15ଟି ସ୍ଥାନରେ ଭୋଟ ଗଣତି ହେଉଛି ବା 15ଟି ଜୋନ୍ରେ ହେଉଛି, ସବୁଠି ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଗୁଆ ଅଛନ୍ତି ଏବଂ ତାଙ୍କ ପଛରେ ବିଜେପିର ପ୍ରାର୍ଥୀମାନେ ଅଛନ୍ତି। ଅର୍ଥାତ୍ ବିଜେପି ପ୍ରାର୍ଥୀଙ୍କ ଠାରୁ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି। କେବଳ ଯେ ବାଙ୍କି କଥା କହିବା, ବାଙ୍କିରେ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ରମେଶ ସେନାପତି, ସେ ହିଁ କମ୍ପିଟ୍ କରୁଛନ୍ତି ତାଙ୍କ ନିକଟସ୍ଥ ବା ଯିଏ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସଞ୍ଜୟ କୁମାର ପାତ୍ରକୁ। ଅନ୍ୟଥା ସବୁ ଜାଗାରେ ବିଜେପି 2 ନମ୍ବର ସ୍ଥାନରେ ଅଛି, କଂଗ୍ରେସର ଚିହ୍ନବର୍ଣ୍ଣ ହିଁ ନାହିଁ। ଯଦି ଆଜି ଗତକାଲିକୁ ମିଶେଇକି ଆଜିର ଭୋଟ ଗଣତି କଥା ବନ୍ଦିତା କହିବା, ତେବେ ଗତକାଲି ଏବଂ ଆଜି ମିଶେଇକି ମୋଟ 29ଟି ଜୋନ୍ରେ ଭୋଟ ଗଣତି ଚାଲିଛି ବା ଏକ ପ୍ରକାର ଶେଷ ହୋଇଯାଇଛି ଏବଂ କିଛି ଚାଲିଛି। ସେଥିମଧ୍ୟରୁ 28ଟିରେ ବିଜେଡି ଆଗୁଆ ବା ବିଜୟୀ ହୋଇଛି ଏବଂ ବିଜେପି ଗୋଟିଏରେ ବିଜୟୀ ହୋଇଛି। ଗତକାଲି ଯଦି ସ୍ଥିତି କଥା କହିବା, ଗତକାଲି ଯେଉଁ 14ଟି ଆସନରେ ଭୋଟ ଗଣତି ହୋଇଥିଲା, ସେଥିମଧ୍ୟରୁ 13ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଥିଲେ। କେବଳ ବାରଙ୍ଗ ହିଁ ବିଜେପିର ଖାତାକୁ ଯାଇଥିଲା। କିନ୍ତୁ ଆଜି ସ୍ଥିତି ବିଜେପି ସପକ୍ଷରେ ବିଲକୁଲ ବି ନାହିଁ। ଆଜି ସମ୍ପୂର୍ଣ୍ଣ ଭାବେ ବିଜେଡିର ଦିନ ବୋଲି କହିଲେ ହେବ। କୌଣସି ସ୍ଥାନରେ ବି ବିଜେଡିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବିଜେପି ଯେଉଁ ବିଜେପିର ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବିଜେଡିର ପ୍ରାର୍ଥୀଙ୍କର ନିକଟତର ମଧ୍ୟ ହେଇପାରୁନାହାନ୍ତି। ଅଧିକାଂଶ ଆମେ ଜୋନ୍ରେ ଦେଖୁଛୁ ଡବଲ, ଅର୍ଥାତ୍ ଦୁଇ ଗୁଣାରୁ ଉର୍ଦ୍ଧ୍ୱ ଭୋଟ ବିଜେଡି ସପକ୍ଷରେ ଯାଉଛି ବିଜେପି ଅପେକ୍ଷା। ତେଣୁ କହିପାରିବା ଯେ ସନ୍ଧ୍ୟା ବେଳକୁ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ଏବେ ଲିଡିଂର ଟ୍ରେଣ୍ଡ ଆସିଛି। ସନ୍ଧ୍ୟା ସୁଦ୍ଧା ଯାହା ଆମେ ଆଲୋଚନା କରିଥିଲୁ ବିଡିଓ ସାଲେପୁରଙ୍କ ସହିତ, ତାଙ୍କ କହିବା ମୁତାବକ ସନ୍ଧ୍ୟା ସୁଦ୍ଧା ଭୋଟ ଗଣତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବ। ତେଣୁ ସନ୍ଧ୍ୟା ବେଳକୁ ଅପେକ୍ଷା କରୁଥିବା ଆମେ କହିବା ଅଧିକା ଟିକେ ପିକ୍ଚର କ୍ଲିୟର ଥିବ ଯେ କୋଉ ଦଳକୁ କେତେ ଆସନ।
କଂଗ୍ରେସର ବି କିଛି ସ୍ଥିତି ନାହିଁ ନା କଂଗ୍ରେସର କିଛି ସିଟ୍ରେ ଆଗୁଆ ଥିବା କଥା ଖବର ଅଛି ନଭେଶ?
ଦେଖନ୍ତୁ, କଂଗ୍ରେସର କେବଳ ଯଦି ସଦର ବ୍ଲକ କଥା କହିବା, କ୍ଷମା କରିବେ, ଯଦି ଆମେ ବାଙ୍କି କଥା କହିବା, ବାଙ୍କିରେ କଂଗ୍ରେସର ପ୍ରାର୍ଥୀ ସିଧାସଳଖ ଟକ୍କର ଦେଉଛନ୍ତି ରମେଶ ସେନାପତି ଯିଏ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ସିଧାସଳଖ ଟକ୍କର ଦେଉଛନ୍ତି ବିଜେଡିର ପ୍ରାର୍ଥୀ ସଞ୍ଜୟ କୁମାର ପାତ୍ରଙ୍କୁ। ଅନ୍ୟଥା କୌଣସି ସ୍ଥାନରେ ଯେଉଁ ଆଜି 15ଟି ସ୍ଥାନରେ ଯେଉଁ କାଉଣ୍ଟିଂ ହେଉଛି, 15ଟି ଜୋନରେ କୌଣସି ସ୍ଥାନରେ କଂଗ୍ରେସର ସ୍ଥିତି ନାହିଁ। ଏଇଠି ପଟେ ନିହାତି ଏବେ ଆଶ୍ଚର୍ଯ୍ୟଜନକ କଥା, କଂଗ୍ରେସର ବହୁତ ବଡ଼ ବଡ଼ ଲିଡର ସେମାନେ ଆସିକି ନିଆଳିରେ ପ୍ରଚାର କଲେ। ଏପଟେ ଯଦି ମାହାଙ୍ଗା କଥା କହିବା, ମାହାଙ୍ଗାରେ ମଧ୍ୟ ଦେବେନ୍ଦ୍ର ସାହୁ ସେ ମଧ୍ୟ ପ୍ରଚାର କଲେ, କିନ୍ତୁ ତାଙ୍କ ପ୍ରଚାରର କେମିତି କୌଣସି ଫଳ ଭୋଟ ଆକାରରେ ବା ଭୋଟ ରୂପରେ ପରିବର୍ତ୍ତିତ ହୋଇପାରିଲା ନାହିଁ। ଏହା ଅନ୍ତତଃ ଏଇଠୁ ହିଁ କୁହାଯାଇପାରିବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବୃହତ ବିଜୟ ଅଭିମୁଖେ ବର୍ତ୍ତମାନ ବିଜେଡି ଅଛି ଏବଂ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଏହି ପ୍ରାରମ୍ଭିକ ଟ୍ରେଣ୍ଡ ଅନ୍ୟ ଯେଉଁ ଦୁଇଟି ଦଳ ରହିଲେ ବିଜେପି ଏବଂ କଂଗ୍ରେସକୁ ବର୍ତ୍ତମାନ ଟେନସନ ଦେବା ଆରମ୍ଭ କରିଛି। ଯେଉଁ ସଂଖ୍ୟା ଆମେ ଦେଖାଉଛୁ, ବିଜେଡି ବର୍ତ୍ତମାନ 535 ଆସନରେ ଆଗରେ ଚାଲିଛି ଏବଂ ବିଜେପି 38 ଆସନରେ ଆଗରେ ଚାଲିଛି, କଂଗ୍ରେସ 30 ଆସନରେ ଆଗରେ ଚାଲିଛି। ମୋଟ ଯେଉଁ ସଂଖ୍ୟା ଧୀରେ ଧୀରେ ସମସ୍ତଙ୍କୁ ଟେନସନ ଦେବାର ଆରମ୍ଭ କରିଛି ଏବଂ ଯେଉଁ ଗଣତି 3 ଦିନ ଜାରି ରହିବ। ଗତକାଲିର ଯେଉଁ ଗଣତି କରାଯାଇଥିଲା 315 ଜିଲ୍ଲା ପରିଷଦ ଜୋନ୍ ପାଇଁ, ସେଥିରୁ ବର୍ତ୍ତମାନ 15ଟି ଆସନରେ ମତଦାନ ଜାରି ରହିଛି ଏବଂ ମତଦାନ, କ୍ଷମା କରିବେ, ଗଣତି ଜାରି ରହିଛି ଅବଶିଷ୍ଟ 15ଟି ଆସନରେ ଏବଂ ସେ 15ଟି ଆସନର ରେଜଲ୍ଟ ଆସିଲା ପରେ ଅଧିକ ଟିକେ ଚିତ୍ର ସ୍ପଷ୍ଟ ହୋଇପାରିବ ପ୍ରଥମ ପର୍ଯ୍ୟାୟର ଗଣତିକୁ ନେଇ। ତେବେ 315 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା ବିଜେଡି 268 ଆସନରେ ବିଜୟୀ ହୋଇଛି ଏବଂ ବିଜେପି 14ଟି ଆସନରେ ବିଜୟୀ ହୋଇଛି, କଂଗ୍ରେସ ବି 14ଟି ଆସନରେ ବିଜୟୀ ହୋଇଛି, ଅନ୍ୟାନ୍ୟ 4ଟି ଆସନରେ ବିଜୟୀ ହୋଇଛନ୍ତି। ଏକ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଟିକେ ଆପଣଙ୍କୁ।